ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ତୁତି, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ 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 ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ମଧ୍ୟ ଥିବେ। ଏଇ ବ୍ଲଗ୍ଟା ହେଉଛି ମୋର 18 ତାରିଖ ଗୁରୁବାରର ବ୍ଲଗ୍। ସେଦିନ ମୁଁ ବହୁତ ଶୀଘ୍ର ଶୀଘ୍ର କାମଦାମ ସାରିକି ମୋ ପୁଅକୁ ମୁଁ ଡକ୍ଟର ପାଖକୁ ନେଇକି ଯାଇଥିଲି, ତାର I checkup ଥିଲା। ସେଦିନ ମୁଁ ରୋଷେଇ କରିଥିଲି ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଶାଗ ମୁଗ କରିଥିଲି। ଚାଲନ୍ତୁ, ମୋ ବ୍ଲଗ୍ଟିକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ବ୍ଲଗ୍ଟି ଭଲ ଲାଗିବ, ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲନ୍ତୁ, ବ୍ଲଗ୍ଟିକୁ ଆରମ୍ଭ କରିବା। ଏବେ ହେଇଯାଇଛି ସକାଳ 8ଟା 10। ମୁଁ ସବୁଦିନ 8ଟା ବେଳକୁ ରୋଷେଇ କରେ। ମୁଁ ଆଗରୁ ବି କହିଛି, ମୁଁ ସବୁଦିନ 8ଟା ବେଳକୁ ରୋଷେଇ ହିଁ ଆରମ୍ଭ କରିଦେଇଥାଏ। ସର୍ବପ୍ରଥମେ ମୁଁ ଶାଗ ମୁଗ କରିବି, ତେଣୁ ମୁଗ ଡାଲିକୁ ମୁଁ କଡ଼େଇରେ ରଖିଦେଇଛି ଭାଜିବା ପାଇଁ। ଏପଟେ ଶାଗ ଗୁଡ଼ା କାଟି ଦେଉଛି। ଶାଗକୁ ପୁରା ଟିକ୍ ଟିକ୍ କରି କାଟିବି। ଶାଗ କାଟିକି ସେପଟେ ମୁଗ ଡାଲିକୁ ପୁରା ହାଲକା ଆଞ୍ଚରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ଦେଇଛି ଭାଜିବା ପାଇଁ। ମୁଗ ଡାଲି ଭାଜି ହେଇକି ବାସ୍ନା ଆସିଲେ ତାକୁ ମୁଁ ବନ୍ଦ କରିବି। ଏଇଠି ମୁଗ ଡାଲି ଭାଜି ହେଇଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ଦେଇଛି। କାଢ଼ି ଦେଇକି ତାକୁ ବତୁରେଇ ଦେଇଛି ଧୋଇବା ପାଇଁ। ଆଉ ଗୋଟେ ଜାଗାରେ ପାଣି ବସେଇ ଦେଇଛି ଗରମ ହେବା ପାଇଁ। ପାଣି ଗରମ ହେଇଗଲେ ସେଥିରେ ମୁଗ ଡାଲିକୁ ସିଝେଇବି। ଏଠି ମୁଁ ଟିକ୍ ଟିକ୍ କରି ପରିବା ସବୁ କାଟି ଦେଇଛି, ଆଳୁ, କଖାରୁ, ବାଇଗଣ, ସାରୁ। ଏବେ ପାଣି ଟିକେ ଫୁଟିଗଲା ପରେ ମୁଁ ସେଥିରେ ଯେଉଁ ବତୁରେଇକି ମୁଗ ଡାଲି ରଖିଥିଲି, ତାକୁ ଏବେ ଛାଡ଼ିଦେବି। ମୁଗ ଡାଲି ଅଧା ସିଝିଗଲେ ମୁଗ ଡାଲିରେ ଲୁଣ ହଳଦୀ ପକାଇଦେବି। ମୁଗ ଡାଲି ଅଧା ସିଝିଗଲେ ସେ ଯେଉଁ କଟା ପରିବା ଟିକ୍ ଟିକ୍ କରି କାଟିକି ରଖି ତାକୁ ପକାଇଦେବି। ତାପରେ ଏପଟେ କ'ଣ କରନ୍ତି ନା, ସକାଳୁ ଉଠିକି ମୁଁ ସାଙ୍ଗେ ସାଙ୍ଗେ ଆଗେ ଆଳୁ ସିଝେଇ ଦେଇଥିଲି ଆଳୁ ଭର୍ତ୍ତା କରିବା ପାଇଁ। ଆଳୁ ଏବେ ସିଝି ଯାଇଛି। ଆଳୁ ଭର୍ତ୍ତା ପାଇଁ ପିଆଜ କାଟିଦେବି। ଶାଗ ତ କାଟିକି ରଖିଦେଇଥିଲି, ଏବେ ଆଳୁ ଭର୍ତ୍ତା ପାଇଁ ପିଆଜ କାଟିଦେବି। ପିଆଜ କାଟିକି ସାଇଡ଼୍ରେ ରଖିଦେବି। ଏବେ ମୁଁ ଚେକ୍ କରିବି, ମୁଗ ଡାଲି ଅଧା ସିଝିଗଲା ପରେ ଏଇ ଯେଉଁ ଛୋଟ ଛୋଟ କାଟିକି ପରିବା ରଖିଥିଲି, ୟାକୁ ପକାଇଦେବି। ଏବେ ମୁଁ ଆଞ୍ଚ କ'ଣ କରିବି ନା, ଫୁଲ୍ ରଖିବି। ବାଇଗଣ ପକାଇଛି, ସେଥିପାଇଁ ଆଞ୍ଚକୁ ଫୁଲ୍ ରଖିବି। ଏଇଟା ଗୋଟେ ମନେ ରଖିବା କଥା କି ଯେତେବେଳେ ବାଇଗଣ ପକାଇବେ, ଯଦି ଆଞ୍ଚ ଧୀରେ ହେଇଯିବ, ତାହେଲେ ବାଇଗଣ ପୁରା ଖରାପ ହେଇଯିବ, ଭଲ ଲାଗିବନି। ଏବେ କ'ଣ କରିବି ନା, ଯେଉଁ ଡାଲି କରିବି, ସେଥିପାଇଁ ଡାଲି କାଢ଼ୁଛି। ହରଡ଼ ଡାଲି କରିଥିଲି, ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଶାଗ ମୁଗ କରିଥିଲି। ଏବେ ଡାଲିକୁ ଧୋଇକି ବସେଇଦେବି କୁକରରେ 3ଟା ସିଟି ଆସିବା ପାଇଁ। ଧୋଇକି ଏଠି ବସେଇଦେବି। ଡାଲିକୁ 2ଥର 3ଥର କରି ଧୋଇକି ମୁଁ ବସେଇଦେଲି ତାକୁ 2ଟାରୁ 3ଟା ସିଟି ଆସିବା ପାଇଁ। ସେଥିରେ ଟିକେ ଲୁଣ ହଳଦୀ ପକାଇ ଦେଇଥିଲି। ଏପଟେ ମୋର ମୁଗ ଡାଲି ଆଉ ସବୁ ପରିବା ସିଝୁଛି। ସିଝିଗଲା ପରେ ମୁଁ ଆକୁ କାଢ଼ିକି ତାକୁ ଛୁଙ୍କ ଦେବି। ଏବେ ମୁଁ ଚେକ୍ କରିବି ଡାଲି ସିଝିଲାଣି କି ନାହିଁ। ସେ ଯଦି ସିଝି ଯାଇଥିବ, ତାହେଲେ ଗ୍ୟାସ୍ ବନ୍ଦ କରିକି ତାର ଛୁଙ୍କ ପ୍ରିପେୟାର କରିବି। ଦେଖିଲା ବେଳକୁ ଜମା ସିଝି ନଥିଲା, ତେଣୁ ଆଉ ଟିକେ ସମୟ ତାକୁ ଘୋଡ଼େଇକି ବସେଇଦେଲି। ଏପଟେ ଆଳୁ ଚୋପା ଛଡ଼େଇ ଦେଲି। ଆଳୁ ଯେଉଁ ସକାଳୁ ସିଝେଇକି ରଖିଥିଲି, ତା ଚୋପା ଛଡ଼େଇକି ତାକୁ ସାଇଡ଼୍ରେ ରଖିଦେଲି। ଏଇ ଯେଉଁ ହେଇଗଲା ପରେ, ସିଝିଗଲା ପରେ ଆକୁ ଟିକେ ଏମିତି ଡଙ୍କି ସାହାଯ୍ୟରେ ଆକୁ ଟିକେ ଏମିତି ମାନେ ଚକଡ଼ି ଦେଉଛି ଆକୁ, ଯେମିତି ଟିକେ ନରମ ହେଇଯିବ। ଏପଟେ କ'ଣ କଲା, କଡ଼େଇ ଗରମ କରିକି ରସୁଣ ଛେଚୁଛି। ରସୁଣ ଛୁଙ୍କ ଦେବି। ସାଧାରେ ବି ଛୁଙ୍କ ଦେଇହେବ, ଖାଲି ଜିରା, ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ ପକେଇକି ଆକୁ ଛୁଙ୍କ ଦେଇହେବ। ଯଦି ନାହିଁ, ମାନେ ପିଆଜ ରସୁଣ ଖାଉଛନ୍ତି, ତାହେଲେ ଏମିତି କଡ଼େଇରେ ଆଗେ ତେଲ ପକେଇଲି, 2ଟା ଶୁଖିଲା ଲଙ୍କା, ଯେଉଁ ଛେଚିକି ରସୁଣ ରଖିଥିଲି, ରସୁଣ ସବୁ ପକେଇଦେବି ଏଥିରେ। ରସୁଣ ଟିକେ ଭାଜି ହେଇଗଲା ପରେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏଥିରେ ଯେଉଁ ଶାଗ କାଟିକି ଟିକ୍ ଟିକ୍ କରି କାଟିକି ରଖିଥିଲି, ଶାଗ ପକେଇଦେବି। ଶାଗ ଟିକ୍ ଟିକ୍ କରି କାଟିକି ରଖିଥିଲି, ତାକୁ ପକେଇଦେବି। ଶାଗ ଟିକେ ଭାଜି ହେଇଗଲା ପରେ ଯେଉଁ ଡାଲି ଆଉ ପରିବା ସିଝା ଅଛି, ତାକୁ ପକେଇଦେବି। ଶାଗକୁ ଏବେ ମୁଁ ଟିକେ ଭାଜିଦେବି। ଶାଗ ଟିକେ ଭାଜି ହେଇଗଲା ପରେ ଏଥିରେ ଯେଉଁ ଡାଲି ରଖିଛି, ଡାଲି ପକାଇଦେବି। ବହୁତ ଲୋକ କ'ଣ କରନ୍ତି ନା, ଡାଲିଟାକୁ ଫୁଟେଇ ଦେଇକି ତାପରେ ଶାଗ ପକାଇ ଦିଅନ୍ତି। କିନ୍ତୁ ଏମିତି କରିବା ଦ୍ୱାରା ନା ରସୁଣର ଟିକେ ବାସ୍ନା ଆସିବ ଶାଗରେ। ତେଣୁ ମୁଁ ଆଗେ ଡାଲିଟାକୁ ଫୁଟେଇ ଆଗେ ସରି ଆଗେ ଶାଗଟାକୁ ଭାଜିଦେଲି, ତାପରେ ଡାଲି ପକାଇଦେଲି। ଏପଟେ ମୋର 3ଟା ସିଟି ଆସିକି ହରଡ଼ ଡାଲି ପ୍ରିପେୟାର ହେଇଗଲାଣି। ଆକୁ ବି ସେମିତି ଟିକେ ଗୋଳେଇ ଦେଉଛି। ଶାଗ ଭାଜି ହେଇଗଲାଣି। ଏଥର ଏଥିରେ ଡାଲି ପକାଇଦେବି। ଡାଲି ଯେଉଁ ପରିବା ସିଝେଇକି ରଖିଥିଲି, ଆକୁ ଗୋଟେ ଫୁଟା ଆସିବାକୁ ଦେବି। ଯଦି ବେଶୀ ସମୟ ଫୁଟେଇବ, ତାହେଲେ ଶାଗ ଅଧିକା ସିଝିଯିବ, ଜମା ବି ଭଲ ଲାଗିବନି। ଏଥିରେ।
କ'ଣ କରିବେ ନା, ଏବେ ହେଇଗଲା ଶାଗ ମୁଗ। ଏଥିରେ କ'ଣ କରିବେ, ବଡ଼ି ଯଦି ନାଡ଼ି ଥିବ ନାଡ଼ି ଏମିତି ପକାଇ ହେବ, ନହେଲେ ଯଦି ବଡ଼ି ଥିବ ଭାଜିକି ପକାଇବା କଥା। ମୁଁ ଜଲ୍ଦି ମୋ ଟାଇମ୍ ନଥିଲା ବୋଲି ମୁଁ ତାକୁ ଛାଣିକି ବଡ଼ିକୁ ଗୁଣ୍ଡ କରିକି ଆ ଦେହରେ ପକାଇଦେଲି। ଏଇଟା ବହୁତ ଟେଷ୍ଟ ଲାଗେ, ଖାଲି ଭାତ ଡାଲି ଏମିତି ଶାଗ ମୁଗ ଖାଇ ହେଇଯିବ, ବହୁତ ହେଲ୍ଦି ବି ଏଇଟା। ଆକୁ ଏବେ ଗୋଟେ ସର୍ଭିଂ ବୋଲ୍କୁ କାଢ଼ିକି ରଖିଦେବି। ସେ କଡ଼େଇକୁ ମାଜିକି ପୁଣି ଆଉଥରେ ମୁଁ ଯେଉଁ ଆଳୁ ଭର୍ତ୍ତା ଅଛି ଆଳୁ ଭର୍ତ୍ତା କରିଦେବି। ମୁଁ ଏମିତି ହିଁ ସବୁଦିନ କରେ, ସେ ଗୋଟିଏ କଡ଼େଇରେ ହିଁ ମୁଁ ଯେଉଁଦିନ ସାଧା କରେ ସେ ଗୋଟିଏ କଡ଼େଇରେ ହିଁ କରିଦିଏ। ଏବେ କଡ଼େଇ ଗରମ କରିକି ଏଥିରେ ଟିକେ ସୋରିଷ, ଟିକେ ତେଲ, ସୋରିଷ, ଶୁଖିଲା ଲଙ୍କା ଆଉ ପିଆଜ ପକାଇଦେବି। ପିଆଜ ଟିକେ ଭାଜି ହେବା ପାଇଁ ଏଥିରେ ଟିକେ ଲୁଣ ପକାଇଦେବି। ତ ସର୍ବପ୍ରଥମେ ଏଠି ସୋରିଷ ପକାଇଦେଲି। ସୋରିଷ ଫୁଟିଗଲେ ଏଥିରେ 2ଟା ଶୁଖିଲା ଲଙ୍କା ଭାଙ୍ଗିକି ପକାଇଦେଲି। ସେପଟ ସାଇଡ଼୍ରେ କଡ଼େଇ ଗରମ କରୁଛି ବଡ଼ି ଛାଣିବା ପାଇଁ। ଏବେ ତ ପିଆଜ ପକାଇ ପିଆଜ ଭାଜି ହେଲେ ଏ ଆରପଟ ସାଇଡ଼୍ରେ ବଡ଼ି ଛାଣିଦେଲି। ପିଆଜ ହାଲକା ମାନେ ଭାଜି ହେବା ପାଇଁ ମୁଁ ଟିକେ ଲୁଣ ପକାଇଦେବି। ଲୁଣ ପକାଇବା ଦ୍ୱାରା ଶୀଘ୍ର ପିଆଜ ଭାଜି ହେଇଥାଏ। ବଡ଼ି ମୋର ହେଇଗଲା। ବଡ଼ି ପୁଣି କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ବଡ଼ିକୁ ଥଣ୍ଡା କରିବି। ଥଣ୍ଡା କରିକି ଯେଉଁ ଶାଗ ମୁଗ କରିଛି ସେଥିରେ ପକାଇବି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ମୁଁ ଶାଗ ଭାଜିଲା ବେଳେ ବିଲକୁଲ ଲୁଣ ପକାଇନି, ଯେତିକି ଲୁଣ ଦରକାର ମୁଁ ଡାଲିରେ ପକାଇ ଦେଇଥିଲି। ଯଦି ଅଧିକା ଲୁଣ ଖାଉଛନ୍ତି ତାହେଲେ ଶାଗରେ ଆଉ ଟିକେ ଲୁଣ ପକାଇ ପାରିବେ। ପିଆଜ ଭାଜି ହେଇଗଲା ପରେ ଏଇଠି ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇଦେଲି। ଟମାଟୋ ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏଥିରେ କ'ଣ କରିବି ନା ଆଳୁକୁ ଚକଡ଼ିକି ପକାଇଦେବି। ଆଳୁକୁ ଏମିତି ଭାଙ୍ଗିକି ପୁରା ଏକଦମ ଦଳିକି ପକାଉନି, ଏମିତି ଭାଙ୍ଗିକି ଜଷ୍ଟ ଆଳୁ ସିଝି ତ ଏମିତି ଭାଙ୍ଗିକି ହିଁ ପକାଇ ଦେଉଛି। ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଲା ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଶାଗ। କୁଆଡ଼େ ଟ୍ରାଭେଲ୍ କରିକି ଆସନ୍ତୁ, କୁଆଡ଼େ ଦେହ ଭଲ ନାହିଁ, ମାନେ ବହୁତ ଦିନ ହେଲା ବାହାରେ ଖାଉଛନ୍ତି, ତାହେଲେ ଏଇ ଖାଦ୍ୟ ହିଁ ବହୁତ ଶାନ୍ତି ଲାଗେ ଖାଇବା ପାଇଁ। ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଏଠି ଆଳୁ ଭର୍ତ୍ତା ମୋର ବି ପ୍ରସ୍ତୁତ ହେଇଗଲା। ଏପଟ ସାଇଡ଼୍ ଭାତ ବସେଇ ଦେଉଛି ହଜବେଣ୍ଡ ଲଞ୍ଚ ନେବା ପାଇଁ। ଖାଲି ଡାଲି ହେଇଯାଇଥିଲା, ଡାଲିଟା ଫୁଟେଇ ନଥିଲି, ଡାଲିଟାକୁ ଏବେ ଫୁଟେଇ ଦେବି। ଟିକେ ସୋରିଷ, 2ଟା ଶୁଖିଲା ଲଙ୍କା, ଟିକେ ତାକୁ ହେଙ୍ଗୁରେ ପକେଇକି ମୁଁ ଡାଲିଟାକୁ ଫୁଟେଇଦେବି। ଡାଲି ଫୁଟିଗଲା ପରେ ମୋର ଭାତ ବି ରେଡ଼ି ହେଇଯାଇଥିବ। ଛୁଙ୍କ ମାରିକି ଘୋଡ଼େଇ ଦେବା କଥା। ଯଦି ଘୋଡ଼େଇ ଦେବେ ତାହେଲେ ଛୁଙ୍କର ବାସ୍ନା ରହିଯିବ। ଏଠି ନା ଏ ଯେଉଁ ବଡ଼ି ଭାଜିକି ରଖିଥିଲି ଆକୁ ଏମିତି ହାତରେ ଗୁଣ୍ଡ କରିଦେଉଛି। ଗୁଣ୍ଡ କରିକି ସେ ଶାଗ ମୁଗରେ ପକାଇଦେବି। ଏବେ ମୋର ପୁରା ଲଞ୍ଚ ପ୍ରିପେୟାର ହେଇଗଲା। ଆକୁ ସବୁ ହଜବେଣ୍ଡଙ୍କ ପାଇଁ ପ୍ୟାକ୍ କରିଦେଇକି ମୁଁ ରଖିଦେଇକି ଆମେ ମା ପୁଅ ଡକ୍ଟର ପାଖକୁ ଇମିଡ଼ିଏଟଲି ଯିବୁ। ରୋଷେଇ ସରିଲା ବେଳକୁ ରୋଷେଇ ଘର ଅବସ୍ଥା ପୁରା ସାଂଘାତିକ ହେଇଯାଏ। ସବୁଦିନ ମାନେ ଏଇଟା ମୁଁ ଦେଖାଏ, ପୁରା ଖରାପ ହେଇଯାଇଛି ରୋଷେଇ ଘର ଅବସ୍ଥା। ଏଠି ଡାଲି ଫୁଟୁଛି, ଟିକେ ଛୁଙ୍କ ମାରିକି ମୁଁ 2 ମିନିଟ୍ ଖଣ୍ଡେ ଫୁଟାଏ ସବୁବେଳେ। ଡାଲି ଏଇଠି ଫୁଟୁଛି, ଭାତ ବସିଛି। ଆକୁ ସବୁ ରଖିଦେଇକି ମୁଁ ଏବେ ଯିବି ମୋ ପୁଅକୁ ନେଇକି। ମୁଁ ଯିବା ପୂର୍ବରୁ ଜଷ୍ଟ ଖାଲି ଗ୍ୟାସ୍ଟା ପୋଛି ଦେଇଥିଲି, ବାକି କିଛି କାମ କରିନଥିଲି। ଏପଟ ସାଇଡ଼୍ରେ ଭାତ ବସେଇଦେଲି। ଏପଟ ସାଇଡ଼୍ ଫ୍ଲେମ୍ଟା ଜୋରରେ ଆସେ ବୋଲି ଭାତ ଏପଟ 9:30 ସୁଦ୍ଧା ମୋର ପୁରା ଲଞ୍ଚ ପୁରା ରେଡ଼ି ହେଇଯାଇଥିଲା। ଏଠି ମୁଁ ଦେଖାଉଛି ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ। ମୁଁ ଖାଲି ସାଙ୍ଗେ ସାଙ୍ଗେ ଗ୍ୟାସ୍ଟା ପୋଛି ଦେଇକି ବାହାରିକି ଆମେ ପଳେଇଲୁ। ଏଠି ମୁଁ ହଜବେଣ୍ଡଙ୍କ ପାଇଁ ଲଞ୍ଚ ପ୍ରିପେୟାର କରି ଟିଫିନରେ ପ୍ୟାକ୍ କରିଦେଉଛି। ମୁଁ ସବୁଦିନ ଖାଇବା ପ୍ୟାକ୍ କରିବା ପୂର୍ବରୁ ଥଣ୍ଡା କରିକି ପ୍ୟାକ୍ କରେ, ନହେଲେ ଏତେ ଜୋରେ ଏଠି ଭୁବନେଶ୍ୱରରେ ଗରମ ପଡ଼ୁଛି ନା, ଗରମ ଗରମ ପ୍ୟାକ୍ କଲେ ସବୁ ଖରାପ ହେଇଯିବ। ଏଠି ଆମେ ବାହାରିକି ଯାଉଛୁ।
ସକାଳେ ବହୁତ ଟ୍ରାଫିକ୍ ଥାଏ ଭୁବନେଶ୍ୱରରେ। ଏଇଠି ମୁଁ ଗୋଟେ ଛୋଟିଆ କ୍ଲିପ୍ଟା ଆଡ଼୍ କରିଛି କେଦାରଗୌରୀ ମନ୍ଦିରର। ମୁଁ କେଦାରଗୌରୀ ମନ୍ଦିର ପାଖରେ ଯେଉଁ I hospital, ସେଠିକି ମୁଁ ଯାଇଥିଲି ନେଇକି ପୁଅକୁ। ଗଲି ଏତେ ତରତର ହେଇକି କିଛି ଲାଭ ହେଲାନି, ସାଙ୍ଗେ ସାଙ୍ଗେ ପୁଣି ଫେରିକି ଆସିବାକୁ ପଡ଼ିଲା। ଡକ୍ଟରଙ୍କ ସହିତ ଦେଖା ବି ହେଇପାରିଲାନି। ପୁଣି ତା ପରଦିନ 19 ତାରିଖ ଦିନ ପୁଣି ଆଉଥରେ ଯିବାକୁ ପଡ଼ିଲା। ପୁଣି ଫେରିକି ମା ପୁଅ ମନ ଦୁଃଖ କରି ପଳେଇ ଆସିଲୁ ଘରକୁ ସାଙ୍ଗେ ସାଙ୍ଗେ। ଏଠି ବାଟରେ ଆସିଲା ବେଳକୁ ଏଇଟା ହେଉଛି ବ୍ରହ୍ମେଶ୍ୱର ଛକ। ଏଇ ଗଳିରେ ସିଧା ଆଗକୁ ଗଲେ ବ୍ରହ୍ମେଶ୍ୱରଙ୍କ ମନ୍ଦିର ପଡ଼ିବ। ଏଇଟା ହେଉଛି ଭାସ୍କରେଶ୍ୱରଙ୍କ ମନ୍ଦିର। ଏଇଟା ହେଉଛି ବାବା ମେଘେଶ୍ୱରଙ୍କର ମନ୍ଦିର। ଘରୁ ଆସିଯାଇଥିଲା ସାବିତ୍ରୀ ପାଇଁ ଭାର ସବୁ ପଳାଇ ଆସିଥିଲା, ତାକୁ ପୁଣି ଆସିକି ସାଙ୍ଗେ ସାଙ୍ଗେ ସଜାଡ଼ିକି ରଖିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, please like, share and subscribe my channel. Thanks for watching my video. Please, please, please subscribe my channel.